ବହୁତ ଗର୍ବ ଅନୁଭବ ହେଉଛି ଯେ ଆଜି 42 ସମାଜର ଏଇ ମହୋତ୍ସବରେ ଯୋଗଦାନ କରିକି, କାରଣ ଏ ମାଟି ହେଉଛି ବୀରର ମାଟି। ଏ ମାଟିର ଯେଉଁ ବାସ୍ନା ରହିଛି, ଏ ଶାନ୍ତିର ବାସ୍ନା ରହିଛି। ଏଇ ମାଟି, ଏଇ ସମାଜର ଲୋକମାନେ, ଏମାନଙ୍କର ପୂର୍ବପୁରୁଷ ଯେଉଁଭଳି ଭାବରେ କଳିଙ୍ଗ ଯୁଦ୍ଧରେ ଝାସ ଦେଇଥିଲେ, ଆଉ କଳିଙ୍ଗ ଯୁଦ୍ଧରେ ଖାଲି ନିଜର ବୀରତ୍ୱର ପରାକାଷ୍ଠା ଦେଖେଇ ନଥିଲେ, ଏଥିରେ ଶାନ୍ତି ପ୍ରତିଷ୍ଠା କରିଥିଲେ, ଯେଉଁଥିପାଇଁ ସମ୍ରାଟ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଇଥିଲା। ଆଉ ଏଇ ଯେଉଁ ଶାନ୍ତିର ବାର୍ତ୍ତାକୁ ଦେଶ ବିଦେଶରେ ପ୍ରଚାର କରିଥିଲେ। ଆଜିର ଦିନରେ ସେଇଭଳି ଯେଉଁ ହୃତ ଗୌରବକୁ ପୁଣି ଥରେ ଫେରେଇ ଆଣିବା ପାଇଁ ଏବଂ ତାକୁ ଥରେ ମନେ ପକାଇବା ପାଇଁ ଏଇ ଯେଉଁ ମହୋତ୍ସବ ହେଇଛି, ସେଥିପାଇଁ ଅନ୍ତରରୁ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ଆଉ ମୋତେ ଏଠିକି ଇନଭାଇଟ୍ କରିଥିବାରୁ ମୁଁ ମଧ୍ୟ ବହୁତ ଗର୍ବିତ ଏବଂ ସେମାନଙ୍କୁ ମଧ୍ୟ ଧନ୍ୟବାଦ କରୁଛି।
ଆମର କଳିଙ୍ଗ ଯୁଦ୍ଧରେ କଳିଙ୍ଗ ସାହସିକା ଯେଉଁ ଶବ୍ଦଟି ବ୍ୟବହାର ହୋଇଛି, ଏଠି ବୟାଳିଶ ସମାଜଙ୍କର ମଧ୍ୟ ବହୁ ଯୋଗଦାନ ଥିଲା। ଦୟାନଦୀ କୂଳରେ ଦୟାନଦୀ ତ ରକ୍ତରଞ୍ଜିତ ହେଇଥିଲା ବୋଲି ଇତିହାସ ପୃଷ୍ଠାରୁ ଆମେ ସମସ୍ତେ ଜାଣିଛେ। କିନ୍ତୁ ଚଣ୍ଡାଶୋକ ଧର୍ମାଶୋକରେ ଖାଲି ହେଇନଥିଲେ, ଶାନ୍ତି, ମୈତ୍ରୀ, ଅହିଂସାର ବାଣୀ ପ୍ରଚାର କରି, ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭାରତୀୟ ସମ୍ବିଧାନ ଅହିଂସା ଶବ୍ଦକୁ ସ୍ଥାନିତ କରିବା ପାଇଁ ଦେଇଛନ୍ତି, ପରାମର୍ଶ ଦେଇଛନ୍ତି ବା ସୁପାରିଶ କରିଛନ୍ତି। ଏବଂ ଏ ଅଞ୍ଚଳ ବିକାଶ କ୍ଷେତ୍ରରେ ସେ ବ୍ୟାରେଜ 110 କୋଟି ଟଙ୍କା ହେଉ, ମହିବନ୍ଧ 22 କୋଟି ଟଙ୍କା ହେଉ ଏବଂ ଗ୍ରିଡ୍ ହେଉ ଏବଂ ଅନ୍ୟାନ୍ୟ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ଏଠି ହେଇଛି, ହସ୍ପିଟାଲଠୁ ଆରମ୍ଭ କରି ଅନେକ କାର୍ଯ୍ୟକ୍ରମ ହେଇଛି। ସେଥିପାଇଁ ଅଞ୍ଚଳବାସୀଙ୍କ ସଦାବେଳେ ସହଯୋଗ ରହିଛି। ଇଟିପୁର ପଞ୍ଚାୟତ, ଟିକରପଡ଼ା ପଞ୍ଚାୟତ, ଆମ ଲିଙ୍ଗିପୁର ପଞ୍ଚାୟତ ଏବଂ ସେପଟେ ଧଉଳି ପଞ୍ଚାୟତ, ଏ ସମସ୍ତେ ଏବଂ ବାସବାଗାଇ ପଞ୍ଚାୟତ ମୁଁ ଯେଉଁ ଅଛି, ସମସ୍ତଙ୍କ ସହଯୋଗ। ଏଇ ଜାଗାରେ ଅକ୍ଷି ମୁଠି ଅନୁକୂଳ ହେଇଥିଲା। ଅକ୍ଷୟ ତୃତୀୟା ଉତ୍ସବ ଦୁଇ ଦୁଇ ଥର ରାଜ୍ୟସ୍ତରୀୟ ଉତ୍ସବ ହେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠିକି ଆସିଥିଲେ। ନାଇଁ, ଶୁଣନ୍ତୁ, ନିଶ୍ଚିତ ଭାବରେ ଆମ ରାଜ୍ୟରେ ଆପଣ ଜାଣିଛନ୍ତି ଯେ ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ବହୁତ ଦିନ ଦାବି ଥିଲା, ତିଏ ଆଜି ସମ୍ପୂର୍ଣ୍ଣ ଭାବେ ସେ ସ୍ୱୀକୃତି ପାଇଛି। ଆଗାମୀ ଦିନରେ ଯେତେବେଳେ 2001 ଆମର ଯେଉଁ ଜନଗଣନା ହେବାର ଥିଲା, 2011 ପରେ ଆମ ଜନଗଣନା ଆଉ ହେଇନାହିଁ। ଯେତେବେଳେ ଜନଗଣନା ଭିତରେ ଆସିଲେ ହୁଏତ ସେମାନଙ୍କର ଯେଉଁ ତାଲିକାରେ ହୁଏତ ଉପରକୁ ସେମାନେ ଯାଇପାରନ୍ତି ହଦିସ ପାଇଲେ।
ଆମେ ଭାଗ୍ୟ, ଆମମାନଙ୍କର ଭାଗ୍ୟ, ଆମେ ବୟାଳିଶ ସମାଜରେ ଜନ୍ମ ନେଇଛୁ। ଆଜି ଏ ଜାତିର ଗର୍ବ, ଏ ସମାଜର ଗର୍ବ। ଯେତେବେଳେ ଅଶୋକ ରାଜା ଏଇଠି ଥିଲେ, ଏଇଠି ତାଙ୍କର ଗଡ଼ ଥିଲା, ମୁଖ୍ୟତଃ 4-5ଟି ଗାଁକୁ ନେଇକି ଏଠି ଗଡ଼। ଯେତେବେଳେ ରାଜା ଥିଲେ, ରାଜା ତାକୁ ପ୍ରଜାମାନଙ୍କୁ ଧରି ଚାଲିଥିଲେ। ସେ ସମୟରେ ଯେତେବେଳେ ଯୁଦ୍ଧ କରାଯାଇଥିଲା, ସେ ଅଶୋକଙ୍କ ସମୟରେ ଯେତେବେଳେ ଯୁଦ୍ଧ ହେଇଥିଲା, 42 ଜଣ ଥିଲେ। ସେଥିପାଇଁ ସେ ତାକୁ ବୟାଳିଶ ସମାଜ ବୋଲି ଗୋଟେ ନାମ ଘୋଷିତ କରିଥିଲେ। କିନ୍ତୁ ସେ ଆଜି ବୟାଳିଶ ସମାଜ ଆଜି ମାନେ ସ୍ପ୍ରେଡ୍ ହେଇକି ଆଜି ସଂସାର ବିସ୍ତାର ହେଇ ବୟାଳିଶ ସମାଜ ଆଜି ଆମେ ଏତେ ମାତ୍ରାରେ ବଢ଼ିଛୁ, ଆଜି ଏ ଜାଗାରେ ଅଛୁ। କିନ୍ତୁ ଆମେ ସ୍ୱୀକୃତ ସରକାରଙ୍କ ଦ୍ୱାରା ପାଇନଥିଲୁ। ଆମ୍ବେଦକରଙ୍କ ସମୟରେ ଆମର ସେତେବେଳେ ଗୋଟେ ପ୍ରଥା ହେଇଥିଲା, କିନ୍ତୁ ସେ ସମୟରେ ଆମେ ପାଇନଥିଲୁ। ଆଜି ଆମର ଯେଉଁ ମଣ୍ଡଳ କମିଶନ ଥିଲା, ଯେଉଁ ଆମର ୱେଲଫେୟାର ସୋସାଇଟି ଭାଇମାନେ ଆମର ଯେଉଁମାନେ ଆଗ ଧାଡ଼ିରେ ଅଛନ୍ତି, ସେମାନେ ଲାଗିକି ତାଙ୍କ ଆବେଦନ ଜଣାଇଥିଲେ। ସେ ପ୍ରକୃତ ଅନ୍ତରରୁ ଏଟାକୁ ଅନ୍ତରକୁ ନେଇକି ଭାବିଲେ, ଅନୁମାନ କରିକି ଆମକୁ ସ୍ୱୀକୃତ ପ୍ରାପ୍ତି ଦେଇଦେଲେ। ଆମେ ସେଥିପାଇଁ ବହୁତ ଗର୍ବିତ। ଆମେ ତାହା ସେଇ ପରିପ୍ରେକ୍ଷୀରେ ଆଜି ବୟାଳିଶ ମହୋତ୍ସବ ବନେଇଛୁ।
ଯୋଉ ଶବ୍ଦ, ଯୋଉ ଭାବ, ଯୋଉ ସଙ୍ଗୀତ ସମର୍ପିତ, ଜାତିର ସଙ୍ଗୀତ କହୁଛୁ, ତା ପାଇଁ ସମସ୍ତେ ଉଚ୍ଚ ସ୍ୱରରେ ଗୋଟେ କରତାଳି ଦେବେ, କାହିଁକି ନା ପ୍ରତ୍ୟେକଟି ଶବ୍ଦ ଆପଣଙ୍କ ଜାତି ପାଇଁ ସମର୍ପିତ ଥିଲା।
ମୁଁ ହେଉଛି ସମାଜସେବୀ ସୂର୍ଯ୍ୟକାନ୍ତ ସାହୁ। ଏ ତ ନିଶ୍ଚିତ ରୂପେ ଆମ ପାଇଁ ଏକ ଗର୍ବ ଗୌରବର ବିଷୟ।
ଆପଣଙ୍କ ଇତିହାସକୁ ନେଇ ଏଇ ଶବ୍ଦ, ଏ ଭାବ ଯିଏ ଲେଖିଛନ୍ତି, ଯିଏ ସଙ୍ଗୀତ ଦେଇଛନ୍ତି, ଅକ୍ଷୟ ବାବୁଙ୍କୁ ବହୁତ ବହୁତ ଅଭିନନ୍ଦନ ପୁରା ଟିମ୍କୁ ବହୁତ ବହୁତ ଅଭିନନ୍ଦନ।
ଆଜି ଆମେ ଏ ଜିନିଷ ପାଳନ କରୁଛୁ। ଆମର ଭବିଷ୍ୟତରେ ନିଶ୍ଚିତ ରୂପେ ସରକାରଙ୍କ ପାଖରେ ଦାବି ରହିବ, କଳିଙ୍ଗ ଯୁଦ୍ଧ ଉପରେ କିପରି ଆହୁରି ଗବେଷଣା କରାଯାଉ, ଆମର ଜାତିର ଜିନିଷଟା ଆଗକୁ ବାହାରିବ।
ଅନୁରୋଧ କରିବି ଅକ୍ଷୟ ସାହୁ ମହୋଦୟଙ୍କୁ, ସେ
ଏବଂ ରଣଗହରି ଆମର ଏଇ ନିକଟରେ ଅବସ୍ଥିତ, ମାମୁଁ ଭଣଜା ଐତିହ୍ୟ ବି ଆମ ନିକଟରେ ଅବସ୍ଥିତ। ଇଏ ଦୁଇଟା ଐତିହ୍ୟ କେମିତି ଭାରତୀୟ ଐତିହ୍ୟରେ ସ୍ଥାନ ପାଇବ, ସେଇଟା ବି ଆମ ସରକାରଙ୍କ ନିକଟରେ ଦାବି ରହିବ।